ଥାନା ଭିତରେ, ଭଟଲି ଅଞ୍ଚଳରେ ଥାନା ଭିତରେ ପୋଲିସକୁ ପିଟିକି ଗଲେ, ପୋଲିସକୁ ପିଟିକି ଗଲେ। ଆପଣଙ୍କ ପାଖରେ ଉତ୍ତର ନାହିଁ ତାର, ମାନ୍ୟବର ମୁଖ୍ୟମନ୍ତ୍ରୀ, ଆପଣ ଗୃହମନ୍ତ୍ରୀ। ସେଇ ଜିଲ୍ଲାରେ 2 ଦିନ ତଳେ, ମୋର ଆପତ୍ତି ନାହିଁ, ଆମେ ଉଠେଇଲୁ ସେ ପ୍ରଶ୍ନକୁ, ଲୋକମାନେ ଉଠେଇଲେ ସେ ପ୍ରଶ୍ନକୁ। ଆପଣଙ୍କର ସରକାରରେ ବସିଥିବା ଲୋକମାନେ, କିଏ ଜଣେ କହିଲା ନୋମିନେଟେଡ କ୍ୟାବିନେଟ ମନ୍ତ୍ରୀ ପାଇଁ ଇଲେକ୍ଟେଡ କ୍ୟାବିନେଟ ମନ୍ତ୍ରୀ ମାନେ ଦରି ପାଲ ବିଛଉଛନ୍ତି, ଟ୍ରାଫିକ ପୋଲିସର କାମ ବି କରୁଛନ୍ତି। କିନ୍ତୁ ଆପଣ ମନ୍ତ୍ରୀମାନଙ୍କର ଦମ୍ଭ ଦେଖନ୍ତୁ, ଜୁଡିସିଆରୀର କାର୍ଯ୍ୟକ୍ରମରେ ବି ଆପଣଙ୍କ ଅଫିସର ମାନଙ୍କ ଆଗରେ ଲାଙ୍ଗୁଡ଼ ଜାକିକି ଠିଆ ହଉଛନ୍ତି, କିନ୍ତୁ ଚିଫ ଜଷ୍ଟିସ ବି ଯିବେ, ସେଥିରେ ଆପଣଙ୍କୁ ମଞ୍ଚରେ ଚୌକି ଦରକାର। ଆପଣଙ୍କୁ ଫରକ ନାହିଁ ଜୁଡିସିଆଲ ଅଟୋନୋମିର ଅର୍ଥ କଣ। ଖବରକାଗଜ, ସାମ୍ବାଦିକ ବନ୍ଧୁମାନେ, ଆପଣମାନେ ବାହାର କଲେ, ମୁଁ ଉଠେଇଲି, ଆପଣ କଣ ପାଇଁ ଦେଖିଲେ, କଣ ପାଇଁ ଦେଖେଇଲେ? ପୁଣି ମୁଁ କହିବି, ମତେ ଆପଣ ଗାଳି ଖୋଇବେ, କିନ୍ତୁ ଗାଳି ଖାଇବାର ଡର ନାହିଁ, ଏ କଥାକୁ ତ ଉଠେଇବା ପାଇଁ ହିଁ ପଡିବ। ଆଜି ଗଣମାଧ୍ୟମରେ ବାହାରିଛି, ବଲାଙ୍ଗୀରରେ ଜଣେ ବ୍ୟବସାୟୀ ରେଳ ଧାରଣାରେ ମୃତ ଅବସ୍ଥାରେ ପଡ଼ିଛି। ପ୍ରତିଦିନ ରାଜଧାନୀ ଭୁବନେଶ୍ୱରରେ ପ୍ରତିଦିନ ଅପରାଧର ଘଟଣା ଟିଭିର ହେଡଲାଇନ ବନୁଛି, ଖବର କାଗଜର ହେଡଲାଇନ ବନୁଛି। ଏଇଟା ରୂପାନ୍ତରଣ। NCRB ରିପୋର୍ଟରେ ସବୁଠୁ ଖରାପ ତିନୋଟି ରାଜ୍ୟ ମହିଳା ଅତ୍ୟାଚାରରେ କୋଉ ରାଜ୍ୟ ଅଛି ତ ଓଡ଼ିଶା ଅଛି। ସ୍ୱାସ୍ଥ୍ୟ, ଶିକ୍ଷା, ପାଣି, ରୋଜଗାର, ମହିଳା ସୁରକ୍ଷା, ଏ ସବୁ ବିପର୍ଯ୍ୟୟ ହେଲା ପରେ ବି ଯଦି ଆପଣ କହୁଛନ୍ତି ବିରୋଧୀ ଦଳ ଆଖିରେ ଅନ୍ଧ ପୁଟୁଳା ବାନ୍ଧିକି ଅଛି, ତାହେଲେ ଆଗାମୀ ନିର୍ବାଚନରେ କିଏ କାହାର ସଞ୍ଜୟ ହବ, କିଏ ଧୃତରାଷ୍ଟ୍ର ହେଇଛି, ସେଇଟା ଲୋକମାନେ ପ୍ରମାଣିତ କରେଇଦେବେ। ବନ୍ଧୁଗଣ, ପ୍ରଜାତନ୍ତ୍ରରେ କଂସ ଭଳିଆ ଲୋକର ଅହଙ୍କାର, ରାବଣ ଭଳିଆ ଲୋକର ଅହଙ୍କାର, ଦୁର୍ଯ୍ୟୋଧନର ଅହଙ୍କାରକୁ ବି ସହି ନାହାନ୍ତି ପ୍ରଜାତନ୍ତ୍ର ଲୋକମାନେ। ଏ ସମୟ ହିଁ କହିବ କିଏ କେତେ ପାଣିରେ ଅଛି।